କିଏ ଚୋର? ମଳୟ ସମୀର ଲେଖେ କଥା ତୋର ଲାଗୁଛେ ମଧୁର କିଏ ଚୋର? ଯା ଯା ପଲା ଯା ରେ ତୋର ଘର, ଯା ପଲା ଯା ରେ ତୋର ଘରରେ କିଏ ଚୋର? ସେ କଥା ମାନେ କହୁଛ ନାଇଁ କାଁ ବାବୁ? କେତେ ମଧୁର ଲାଗୁଛି ଗୋ ପିଲା।
ନି ଲାଗବା କାଁ?
ଗୋ, ମଳୟ ସମୀର ଲେଖେ କଥା ତୋର ଲାଗୁଛେ ମଧୁର ଗୋ। ନା ଧରି ଡାକୁ ବାରମ୍ବାର, ନା ଧରି ଡାକୁ। ଇଏ ବନି ଲୋ, ହେ ବନି, ଉଠ ନାଇଁ ଯେ ଲୋ, କେତେବେଳେ ଆସିବ ବଲି ଯେ, ବନି ଲୋ, ଯତନ ବନି, ତାଙ୍କ ନାଁ ଟିକେ ପଚାରିକି ଆସିବ ବନି, କିଏ ଉଠି ଆଇକିରି ମାଇ ଗୋ, ମାଇ ଗୋ ଡାକ ଦେଉଛନ୍ ବନି। ଯ, ଯ, ତାଙ୍କ ନାଁ ଟିକେ ପଚାରିକି ଆସିବ।
ଜେନା ଗୋ ବାବୁ।
ନା ଗୋ ନନୀ।
ଜେନା ଗୋ ଲୋ।
ନା ଗୋ ମାଝି।
ମା ଜାନା ବୋଇଲେ ତାନା ବୋଲୁଛନ୍ ଦିଲୋ। ଜେନା ଗୋ ମୁନୁଷ।
ନା ଗୋ ମାଝି।
ତମେ ତ ମେହେଜିଆ ରେ। ମେହେଜିଆ ବୋଲସି ଦେଖ ତ। କାଁ କାଁ ନା ବୋଲୁଛେ?
ଓ, ଆମର ମୁକୁନ୍ଦ ନାଗ, ତାର ଗାଁ ହଉଛେ ମାହାରପାଲି।
ହଏ, ହଏ।
ମୋର୍ ନାଁ ହଉଛେ ବାବୁଲାଲ, ମୋର୍ ଗାଁ ହଉଛେ ବିନ୍ଧାପାଲି।
ମା ଗୋ, ତମର ଇ ନାଁ ଗାଁ ନାଇଁ ଚଲେ ଗୋ, ତମର ଘରେ ଖୁଚି ଦେଇଥିବ ଯ, ଇନର ନାଁ ଗାଁ କହ।
କେନ୍ଟା ତ ଭଲ୍ ଲାଗବା ସେ?
ମା, ଇନର ଅରିଜିନାଲଟା କହ ଗୋ।
ବାବୁରେ ମୁକୁନ୍ଦ।
ହଁ, ହଁ।
ମୋରଟାକେ ଲାଲ ଗାର ଘିଚି ଦେଲେ ତାର ଖାତା କେ ନି ଲାଗଲା ପରେ।
ହେନ୍ତା
ହଏ ଗୋ।
ହଏ।
ତାହେଲେ ମୋର୍ ନାଁ ହେଇଗଲା କୃଷ୍ଣଚନ୍ଦ୍ର, ମୁଇଁ ନିଜେ କୃଷ୍ଣ ଆସିଛେ।
ପିଲାର ନାଁ ହଉଛେ କୃଷ୍ଣଚନ୍ଦ୍ର।
ହଁ।
ମୋର୍ ନାଁ ହଉଛେ 14-15।
ହଏ ଗୋ, ତମେ କେନୁ ଆସିଛ?
ଗୋପପୁର ମୁଇଁ ଆସିଛେ।
ପିଲା ଆଇଛେ ଗୋପପୁରୁ।
ହଁ।
ଆର୍ ମୁଇଁ ଆଇଛେ ଖପରପୁରୁ।
ସତେ କାଏଁ?
ହଏ।
ଜେନା ଲେ ବହୁ।
ହଏ ବନି।
ମା, ଗୁଟେ ପରେ କୃଷ୍ଣଚନ୍ଦ୍ର, ତାକର ସାଙ୍ଗେ ଆସିଛନ୍ 14-15।
ସତେ
ବାବୁ ଆସିଛନ୍ ଗୋପପୁର, ଆର୍ ଜଣେ ଆସିଛନ୍ ଖପରପୁର ପରେ ଲୋ।
ଯେ ବନି ଲୋ।
ହଁ, ହଁ।
ଯେ ଗୁଟେ କଥା ଲୋ ବନି।
କାଏଁ କଥା ଲୋ?
ଯେ ମୁକୁନ୍ଦ ନାଗ ବୋଲି ଗଲେ ବନି।
ହଁ।
ଇ ସାରା ପଶ୍ଚିମ ଓଡ଼ିଶା ଜାଣିଛନ୍।
ହଏ ଲୋ।
ଆଜି ତାଙ୍କୁ ଗୁଟେ ନୂଆ ପ୍ରଶ୍ନଟେ କରାହେବା ଲୋ ବନି।
ହଁ, ହଁ।
କାଏଁ ହେଲା ଯେ ବୋଇଲେ, ମୁଇଁ ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟର ରଞ୍ଜନ ଲୁହା ଲୋ ବନି।
ହଏ ଲୋ।
ଆର୍ ସେ ଆଜ୍ଞା ହଉଛନ୍ ମୁକୁନ୍ଦ ନାଗ। ନାଁ ଲେଖଛନ୍, କିନ୍ତୁ ଆମେ ଗୁଟେଟା।
ଏ ନାଗ ସାଙ୍ଗେ ମାଲ ଲାଗବୁ ନାଇଁ। କେତେ ବଦଲା ଫୁକି ଯିବୁ ପୁରା।
ଆଇ ଗୁଟେ କଥା ପଚାରଲେ ବନି। କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ବୋଲି କହୁଛନ୍ ନାଇଁ କାଁ?
ହଏ ଲୋ।
ଯେନ୍ କୃଷ୍ଣଚନ୍ଦ୍ର ଭଗବାନ ଲୋ ବନି।
ହଁ।
ଯୁଗେ ଯୁଗେ ମତେ ଦୁଃଖ ଦେଇଛ।
ହଏ ଲୋ।
ଯୁଗେ ଯୁଗେ ମତେ ଯନ୍ତ୍ରଣା ଦେଇଛ। ସେଇ କୃଷ୍ଣଚନ୍ଦ୍ର ଭଗବାନ ଆଜି ଆଇଛନ୍।
ହଏ ଲୋ।
ରେ ଧନ ମାରି ଦେ ଖାରୁ ଦେବୁ ରେ ଧନ, ମାରି ଦେ, ମାରି ଦେ ମୋ ଯାଉ ଜୀବନ। ହେ ମତେ କେତେ ଦୁଃଖରୁ ଦେବୁ ରେ ଧନ, ମାରି ଦେ, ମାରି ଦେ ମୋ ଯାଉ ଜୀବନ, ମାରି ଦେ, ମାରି ଦେ ମୋ ଯାଉ ଜୀବନ। ବନିଲୋ, କେନ୍ତା ଜାନତ କାଲବନି? ଆଗୋ ତ୍ରେତୟା ଯୁଗରୁ ମୋର ସୁଖ ନାହିଁ ରେ ଧନ, ସୁଖ ନାହିଁ। ତୋ ପ୍ରେମେ ପାଗଳ ରେ ଗୋପ ଗଏ। ଦୁଇ ଦୁଇ ଥର ଆତ୍ମହତ୍ୟା କଲି, ଦୁଇ ଦୁଇ ଥର ଆତ୍ମହତ୍ୟା କଲି। ବନିଲୋ, ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ମୁଇଁ ଗୋଟେ କ୍ଷଣ ନାଇଁ ଦେଖିଲେ ବଞ୍ଚି ନାଇଁ ପାରୁଥିଲି ବନି। ବନିଲୋ, ସେଇ କୃଷ୍ଣଚନ୍ଦ୍ର ଭଗବାନ ଲାଗି ମୁଇଁ ଦୁଇ ଦୁଇ ଥର ଆତ୍ମହତ୍ୟା କରିତେ ହଲେ ବନି। ବନିଲୋ, ଥରେ ବେଦବତୀ ହେଇ ଜନ୍ମ ହେଲି, ଯେତେବେଳେ ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ପାଇ ନାଇଁ ପାରିଲେ ବନି, ଶେଷରେ ରାବଣର ହାବଳରେ ପଡ଼ିଗଲି।
ହଁ।
ଯେତେବେଳେ ରାବଣର ହାବଳରେ ପଡ଼ିଗଲେ ବନି, ଇନାର ବଞ୍ଚି ନାଇଁ ପାରନ ବୋଇଲି, ଶେଷରେ ଯାଇକରି ଅଗ୍ନି ଝାଁସ ଦେଇକରି ମୁଇଁ ଆତ୍ମହତ୍ୟା କଲି ବନି।
ହଇଲୋ।
ଆର୍ କେନ୍ତା କରି ଆତ୍ମହତ୍ୟା କଲି ଜାଣିଛ କାଲେ ବନି? ତ୍ରେତୟା ଯୁଗରେ ମୁଇଁ ସୀତା ହେଇ ଜନ୍ମ ହେଲେ ବନି। ଯେତେବେଳେ କେତେ ଦୁଃଖ, କେତେ ଯନ୍ତ୍ରଣା ଯେତେବେଳେ ଦେଲେ ବନି, ସେଇ ଦୁଃଖକେ ସହି ନାଇଁ ପାରିକରି ମୁଇଁ ପାତାଳକେ ଯାଇକରି ଆତ୍ମହତ୍ୟା କଲି ବନି। ଆଗୋ ତ୍ରେତୟା ଯୁଗରୁ ମୋର ସୁଖ ନାହିଁ, ତୋ ପାଇଁ ଆତ୍ମହତ୍ୟା କଲି ମୁହିଁ ରେ ଧନ, କଲି ମୁହିଁ। ଦୁଇ ଦୁଇ ଥର ଆତ୍ମହତ୍ୟା କଲି, ଦୁଇ ଦୁଇ ଥର ଆତ୍ମହତ୍ୟା କଲି, ଆର୍ ତଥାପି ନ ପୁଡ଼େ ରେ ତୋର ଜୀବନ। ମାରି ଦେ, ମାରି ଦେ ମୋ ଯାଉ ଜୀବନ, ମାରି ଦେ, ମାରି ଦେ ମୋ ଯାଉ ଜୀବନ। ବନିଲୋ, ସେଇ କୃଷ୍ଣଚନ୍ଦ୍ରକୁ ମୁଇଁ ଗୋଟେ କ୍ଷଣ ନାଇଁ ଦେଖିଲେ ମୁଇଁ ବଞ୍ଚି ନାଇଁ ପାରୁଥାଇ। ବୁଝିଲ କାଲେ ବନି? ହେଲେ 4 ଦିନ କଣ୍ଟ ଦେଖିଲେ ବନି, କାହିଁକି ଥିଲେ ଜାଣିଛ କାଲେ ବନି? ଆଗ 4 ଦିନ କଣ୍ଟ ତୋର ମାତାଙ୍କୁ ଦେଲୁ ରେ ଧନ, ମାତାଙ୍କୁ ଦେଲୁ। ଗୋପ ଛାଡ଼ି ତୁହି ମଥୁରା ଗଲୁ। ଆଗ 4 ଦିନ କଣ୍ଟ ତୋର ମାତାଙ୍କୁ ଦେଲୁ ରେ ଧନ, ମାତାଙ୍କୁ ଦେଲୁ। ଗୋପ ଛାଡ଼ି ତୁହି ମଥୁରା ଗଲୁ। ସେ 4 ଦିନର କଥା କହ ନନ୍ଦର ବେଟା, ପ୍ରେମେ ପାଗଳ ସେ ଲାଲୁ ଅଧମ, ମାରିଦେ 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 ମୋ ଯାଉ ଜୀବନ, ମାରିଦେ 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 ମୋ ଯାଉ ଜୀବନ। ବନିଲୋ, ସଂସାର ଇଟା ଗୋଟେ ହଉଛି ଏକ ନମ୍ବର ମୂଲ୍ୟ ବନି। କାହିଁ ହେଲା ବୋଲେ କେନ୍ କେନ୍ ସ୍ତ୍ରୀ କାଣା ତାର ସ୍ୱାମୀ କି କାଣା ଜବାବ ନାଇଁ ଭାଇ କା? ତୁମେ କାହିଁ ଯାଇଥିଲ, କାଣା କରିଥିଲ, ଏଇ ନାଇଁ ମାଇ କାଲେ ବନି। ହେଲେ ସେଇ କୃଷ୍ଣଙ୍କର ବିନା ମୁଇଁ ଯଦି ଗୋଟେ କ୍ଷଣ ବଞ୍ଚି ନାଇଁ ପାରୁଥିଲି, ହେଲେ ସେଇ 4 ଦିନ କେନ୍ କଣ ଦେଇକି ଯାଇଥିଲେ ବନି?
ହଁ,
ସେଇ 4 ଦିନ କାଣା କାଣା କରିଥିଲେ আর ସେଇ 4 ଦିନ କେନ୍ କେନ୍ଟା ଏଇ କଥା ଟିକେ ବୁଝେଇ କହିବେ ବନି।
ସଖା।
ଓ ବା।
ତେଣୁ କରି କାଣା ହେଇছে ଜାଣିଛ ସଖା?
କାଁ ବୋଇଲେ?
ଏ ମୋର ମାଇ କାଇଁ ହେଲା ଯେ ଏତିକି କାନ୍ଦୁଛନ୍? ମତେ ଦେଖିକି ତ ପେଟ ପୁରି ଯିଆ ତାନୁ।
ତତେ କାନ୍ଦୁ କି ନେ, ମୋଟା ବି ତ ଇଆଡ଼ ସିଆଡ଼ ହେଇଯିବୁ।
ହେ ତୋର ମାଇ ଘରକେ ଗଲେ କେନ୍ତା କରସନ୍?
ଏନ୍ତା ମୋର ମାଇ କାଲି ହେଲେ ତାର ଆଣ୍ଠେ ବହଲେ ବ୍ୟବହାର ଏନ୍ତା ମାଇ।
ହଁ,
ମୋର କାଲି ବିଲେଇ।
ଏ ମୋର ମାଇ କାଲି ହେଲେ ବି ମତେ ସୁନ୍ଦର।
ହଏ ହଏ।
ତେଣୁ କରି କାଣା ହେଇছে ଜାଣିଛ?
ଭାବିଲା।
ହେ ମତେ ଖାଲି କହୁଛନ୍ ଯେ ତ୍ରେତୟା ଯୁଗରେ ପର କଥା ମାନଲ, ଅଗ୍ନି ପରୀକ୍ଷା କଲ।
ହଁ ହଁ ହଁ।
ମୁଇଁ ଦୁଇଥର ଷଷ୍ଠରେ ବେଦମତୀ ଥିଲି, ସପ୍ତମରେ ସୀତା ହେଲି, ଆର୍ ତାମନେ ମତେ କାଣା ଧକ୍କା ନାଇଁ ଦେଇକି?
ହଏ। ନେଇ ବୋଲଛନ୍ ତ।
ହେ ତ୍ରେତୟା ଯୁଗେ ମତେ ଧକ୍କା ଦେଇଛନ୍ କି ନି କହ?
କାଁ ବୋଲି ଧୋକା ଦେଇଛନ୍?
ହେଁ,
ଭଲ ପାଇମୁ ବୋଲଥିଲେ କାଁ?
ହେନ୍ତା ନାଇଁ ସେ।
କାଁ ବୋଲଥିଲେ ସେ?
ଆଗୋ ସୀତା ରୂପେ ଗୋ ତୁଇ କାଣା ନାଇଁ କଲୁ? ଆଗୋ ତ୍ରେତୟା ଯୁଗେ ଗୋ କାଣା ନାଇଁ କଲୁ?
ଆଗ ଯେନ୍ଟା ପଚରା ଯାଇଛେ ପହଲା ହେଟା କହ ଗୋ।
ଏ ମା ପଡ଼ବା କାଁ ହଉଛୁ? ଟିକେ ଝଲକ ଟିକେ ଦେ ଦେ। କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆରେ ନିଜର ମୁନୁଷକେ ତୁଇ ଜଙ୍ଗଲ କେ ପଠାଲୁ ଗୋ, ଜଙ୍ଗଲ କେ ପଠାଲୁ।
ମନୁଷ ବୋଲେ ବସୁ କି ନି ତୋର ଘରଟା କେ ବଲ।
ରାମଚନ୍ଦ୍ର ଭଗବାନ କେ ସୀତା କାଣା କେନ ସୁବର୍ଣ୍ଣର ମୁର୍ଗ କେନ ଗୋଟେ ଥିଲା କେ ପଠେଇଦେଲେ ରାମଚନ୍ଦ୍ର ଭଗବାନ କେ। ଆଗ ପରର ମୁନୁ ସାଙ୍ଗେ ତୁଇ ଉଧୁଲିଆ ଗଲୁ ଗୋ।
ଉଧଲିଆ ଗଲା।
ରାବଣର ସାଙ୍ଗେ ନି ପଲାଲେ କେଁ?
ହଁ, ତାকে ଲମ୍ବରେ ଧରିକି ପଳାଲେ ଛାଡ଼।
ନାଇଁ ମାମା, ଗଲେ କି ଯାଇଛନ୍ କି? ହେ ପରର ମୁନୁ ସାଙ୍ଗେ ଉଧୁଲିଆ ଗଲୁ ଗୋ, ସୀତା ରୂପେ ଗୋ କାଣା ନାଇଁ କଲୁ? ସୀତା ରୂପେ ଗୋ କାଣା ନାଇଁ କଲୁ? ହାୟ ସୀତା ରୂପେ ଗୋ କାଣା ନାଇଁ କଲୁ? ତେଣୁକରି ଏ ଦ୍ୱାପର ଯୁଗ ହେଲେ କାଣା ନାଇଁ କରିଛ? ଏ ଦ୍ୱାପର ଯୁଗେ ବି ଧୋକା।
ଦ୍ୱାପରେ ବି କେନ୍ତା କଲେ ଇଏ ବେଟି ସଲା କହିବେ।